ୟୁକ୍ରେନ୍ ଖାର୍କିଭ୍ର ଏହା ସିଟି କାଉନସିଲ୍ ବିଲ୍ଡିଂ। ପୂର୍ବର ଫଟୋ ଓ ଗତ 1 ତାରିଖର ଫଟୋକୁ ଦେଖନ୍ତୁ, କିଭଳି ଛାରଖାର ହୋଇଯାଇଛି ଏହି ସୁଦୃଶ୍ୟ ଅଟ୍ଟାଳିକା। ଆଉ ଏ ଫଟୋ ସବୋଡି ସ୍କୋୟାରର। ସବୁଜିମାରେ ପୂର୍ଣ୍ଣ ଓ ଶାନ୍ତ ପରିବେଶରେ କର୍ତ୍ତବ୍ୟରତ ଅଛନ୍ତି ଜଣେ ଟ୍ରାଫିକ୍ କର୍ମଚାରୀ। ତେବେ ଗତ 1 ତାରିଖରୁ ଚିତ୍ରକୁ ଦେଖିଲେ ଏହି ସ୍ଥାନକୁ ଚିହ୍ନିବା ବି ମୁସ୍କିଲ। କ୍ଷେପଣାସ୍ତ୍ର ମାଡ଼ରେ ପୁରା ଅଞ୍ଚଳ ଜଳିପୋଡ଼ି ଛାରଖାର ହୋଇଯାଇଛି। ଖାର୍କିଭ୍ ସିଟି ହଲ୍ର ସମାନ ଦଶା। ଶ୍ରୀହୀନ ହୋଇଯାଇଛି ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକା। ଏହା ନିଜ ପୂର୍ବ ରୂପ ଫେରି ପାଇବ ନା ଧ୍ୱଂସାଭିମୁଖୀ ହେବ, ତାହା କିଏ କହିବ? ଏ ଚିତ୍ର ବଡ଼ ହୃଦୟ ବିଦାରକ। ହୁତୁ ହୁତୁ ଜଳୁଛି ଖାର୍କିଭ୍ ଇକୋନୋମିକ୍ ସେଣ୍ଟର ବିଲ୍ଡିଂ। କାରାଜିନ୍ ଖାର୍କିଭ୍ ନ୍ୟାସନାଲ ୟୁନିଭର୍ସିଟିରେ ଥିବା ଏହି ଅଟ୍ଟାଳିକା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖାର୍କିଭ୍ ଇନଷ୍ଟିଚ୍ୟୁସନ ସ୍କୋୟାରରେ ଥିବା ଏହି ଦୁଇ ଅଟ୍ଟାଳିକାକୁ ଦେଖନ୍ତୁ। ସହରର ଶୋଭାବର୍ଦ୍ଧନ କରୁଥିଲେ ଏହି ଦୁଇ ସୁନ୍ଦର କାରୁକାର୍ଯ୍ୟମୟ ଅଟ୍ଟାଳିକା। ମାତ୍ର କ୍ଷେପଣାସ୍ତ୍ର ଆକ୍ରମଣ ପରେ ନିଜର ସତ୍ତା ବଜାୟ ରଖିଛନ୍ତି ସିନା, କ'ଣ ହେବ ଏମାନଙ୍କର ଭବିଷ୍ୟତ, ତାକୁ ନେଇ ଠିଆ ହୋଇଛି ପ୍ରଶ୍ନବାଚୀ। ଏ ଦୃଶ୍ୟ ରାଜଧାନୀ କିଭ୍ ନିକଟରେ ଥିବା ସାଟେଲାଇଟ୍ ସିଟି ଇର୍ପିନର। ଭୟଙ୍କର କ୍ଷେପଣାସ୍ତ୍ର ମାଡ଼ରେ ବଦଳି ଯାଇଛି ଏଠିକାର ଚିତ୍ର। ରୁଷ ସେନାର ଆକ୍ରୋଶରୁ ବର୍ତ୍ତି ନାହିଁ କିଭ୍ର ଏହି ବହୁତଳ ଆପାର୍ଟମେଣ୍ଟ। ପୂର୍ବ ଓ ବର୍ତ୍ତମାନର ଚିତ୍ରକୁ ଦେଖିଲେ ରୁଷର ଆକ୍ରମଣ କେତେ ଭୟଙ୍କର, ଏହି ଅଟ୍ଟାଳିକା ତାହା ହିଁ ବୟାନ କରୁଛି। ଏଣେ ଲେଲିହାନ ଶିଖା ଭିତରେ ଐତିହାସିକ ଫ୍ରିଡମ୍ ସ୍କୋୟାରରେ ଥିବା ଅପେରା ହାଉସ୍ ଓ ସରକାରୀ ବିଲ୍ଡିଂ। ରୁଷୀ କ୍ଷେପଣାସ୍ତ୍ର ମାଡ଼ ପରେ ବଦଳି ଯାଇଛି ପୁରା ଅଞ୍ଚଳର ନକ୍ସା। ପୂର୍ବ ୟୁକ୍ରେନ୍ର ୟାସିନୋଭାତାୟାରେ ଥିବା ଏହି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉ କି କିଭ୍ ସ୍ଥିତ ଏହି ହସ୍ପିଟାଲ କିମ୍ବା ଏହି ବହୁତଳ ଆପାର୍ଟମେଣ୍ଟ, ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ ଦୁଇ ପ୍ରମୁଖ ସହର କିଭ୍ ଓ ଖାର୍କିଭ୍ରେ ନାହିଁ ନଥିବା କ୍ଷତି ହୋଇଛି। ଆକାଶରୁ ହେଉଥିବା କ୍ରମାଗତ ଅଗ୍ନିବର୍ଷାରେ ପୁରା ୟୁକ୍ରେନ୍ ଧ୍ୱଂସାଭିମୁଖୀ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।